ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 10/11/2022ର ଯାହା ବି ଅଫିସିଆଲ୍ ଅପଡ଼େଟ୍ ଅଛି, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି ୱିଥ୍ ପ୍ରପର୍ PDF file, ଯାହାକି ଆପଣମାନେ ସବୁବେଳେ ମୁଁ ଆପଣଙ୍କୁ କହିଛି ଯେ ଆମେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଯାହା ପାସ୍ ହେଉଛି, ପ୍ରତିଦିନର ଅଫିସିଆଲ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ତେବେ 10/11/2022ରେ ଆସିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟରୁ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି ଚିଠି, ଯେଉଁଥିରେ କି କୁହାଯାଇଛି, "Notice regarding postponement of certificate verification of combined graduate level examination 2021." ଅର୍ଥାତ୍ ଯେଉଁ ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେଭେଲ୍ ଏକ୍ଜାମିନେସନ୍ର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଥିଲା, ଯାହାକି ଆପଣଙ୍କର ଥିଲା ଦେଖନ୍ତୁ 18/11/2022 ଟୁ 22/11/2022। ଆପଣଙ୍କର ବର୍ତ୍ତମାନ ସମୟରେ ଡେଟ୍ ହେଇଛି, ଆପଣଙ୍କର ଜାଣନ୍ତି ଯେ it was schedule to be ହେବ ବର୍ତ୍ତମାନ 18ରୁ 22 ପର୍ଯ୍ୟନ୍ତ। ଏବଂ ଆପଣ ଯଦି ଦେଖିବେ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ବା ଆପଣଙ୍କର ଢେଙ୍କାନାଳର ଡିଇଓ ଅଫିସ୍ ପାଖରୁ ଚିଠି ଏବଂ ଯେଉଁଥିରେ କି କୁହାଯାଇଛି, "To the headmaster, headmistress of all government old and new high school under Dhenkanal district." ସବଜେକ୍ଟରେ କୁହାଗଲା, "Submission of information for regularization of initial appointment and other contractual appointment engagement 2013 onwards." ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଯେଉଁ ରେଗୁଲାରାଇଜେସନ୍ ପାଇଁ ଢେଙ୍କାନାଳ ଡିଇଓ ଅଫିସରୁ ବର୍ତ୍ତମାନ ସମୟରେ ଚିଠି ଆସିଛି। ତାପରେ ବିଧାନସଭାର କାର୍ଯ୍ୟବିଧି ଓ ପରିଚାଳନା ନିୟମାବଳୀ ନିୟମ 21 ଅନୁଯାୟୀ ଷୋଡ଼ଶ ବିଧାନସଭା ଏକାଦଶ ଅଧିବେଶନ କାଳରେ ଆବର୍ତ୍ତନ କ୍ରମେ ମନ୍ତ୍ରୀମାନଙ୍କ ଦ୍ୱାରା ପ୍ରଶ୍ନାବଳୀର ଉତ୍ତର ପ୍ରଦାନ ପାଇଁ ମାନ୍ୟବର ବାଚସ୍ପତି ନିମ୍ନମତେ ସମୟ ଧାର୍ଯ୍ୟ କରିଛନ୍ତି। ଏବଂ ସମସ୍ତ ବିଭାଗରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସମୟ ଧାର୍ଯ୍ୟ ସରିଛି ଏବଂ ବିଧାନସଭାରେ ଏହିସବୁ କଥା ଆପଣଙ୍କର ଆଲୋଚନା ହେବ। ଯଦି ଆପଣ ଦେଖିବେ, ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ସବୁ କଥା ପେଣ୍ଡିଂ ହେଇ ପଡ଼ିଛି, ଆପଣଙ୍କର ଜୁନିୟର ଟିଚର ହେଇପାରେ, କଣ୍ଟ୍ରାକ୍ଟ ଟିଚର ହେଇପାରେ, ସେ କଥା ମଧ୍ୟ ଆପଣଙ୍କର ଆଲୋଚନା ହେବ। ତାପରେ ଦେଖନ୍ତୁ, BSE Odisha, Board of Secondary Education Odisha, Cuttack ତରଫରୁ ଆଜି 10/11/2022ର ଚିଠି। ଫ୍ରମ୍ ରହିଛି Controller of Examination, BSE Odisha, Cuttack. ଏବଂ ଏ ଚିଠି ଯାଇଛି ଆପଣଙ୍କର ଦେଖନ୍ତୁ, ଯେଉଁ ଡିଏଲ୍ଇଡି ସେକେଣ୍ଡ ଇୟର ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରିଦିଆଗଲା। ଅର୍ଥାତ୍ 24/11ରୁ 8/12 ପର୍ଯ୍ୟନ୍ତ ଆପଣମାନଙ୍କର ଯାହାକି ରହିବ ପ୍ରାକ୍ଟିକାଲ ପରୀକ୍ଷା। OPSC ASO ଯେଉଁ ପରୀକ୍ଷା ଦେଇଥିଲେ ପିଲାମାନେ, ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆଜି ପ୍ରେସ୍ ମିଟିଂ ଆପଣଙ୍କର ରିଲିଜ୍ କରାଯାଇଛି। ଯେତେବେଳେ କି ଆପଣମାନେ ଜାଣନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ଯେଉଁ 796ଟି ପଦବୀ ପାଇଁ ଆପଣଙ୍କର ASO recruitment କରିବାକୁ ଯାଉଥିଲେ, ସେଥିରେ ବ୍ୟାପକ ଅନିୟମିତତା ହେଇଥିଲେ ମଧ୍ୟ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓଡ଼ିଶା ଲୋକସେବା ଭବନ ତରଫରୁ ଯେଉଁ ପ୍ରେସ୍ ଇସ୍ତାହାର ଆସିଛି, ଯେଉଁଥିରେ କି କ୍ଲିଅରଲି କହିଦିଆଯାଇଛି ଯେ କୌଣସି ବି ଆପଣଙ୍କର ଅନିୟମିତତା ହୋଇନାହିଁ ଏବଂ ଯଥାଶୀଘ୍ର ପିଲାମାନଙ୍କର ଯାହାକି ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ ସହିତ ଅଫିସିଆଲ ୱେବସାଇଟ୍ ସବୁବେଳେ ଭିଜିଟ୍ କରିବା ପାଇଁ କୁହାଯାଇଛି। ଏବଂ ସେଇ 796 ଜଣ ଯେଉଁମାନେ କି ଫାଇନାଲ୍ ସିଲେକ୍ସନ୍ ହେବେ, ସେମାନଙ୍କୁ ହିଁ ରିକ୍ରୁଟମେଣ୍ଟ ମିଳିବ, ଯେମିତି ବେସିସ୍ରେ ମିଳିବା କଥା। ଫାଇନାଲି ଆପଣଙ୍କର ପ୍ରେସ୍ ମିଟ୍ ଜାରି କରାଯାଇଛି। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଯାହାକି PDF file ଦେବି, ଆପଣମାନେ ସେଠୁ ଡିଟେଲ୍ସରେ PDF ପାଇପାରିବେ। ବେସିକ୍ ଆପଣଙ୍କର ସାଇନ୍ସ କଲେଜ ଛାତ୍ରଙ୍କୁ ଛାତ୍ରୀଙ୍କୁ ଯାହାକି ନିର୍ଯାତନା ଘଟଣା, ପ୍ରଫେସରଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି। ତେବେ ଶିକ୍ଷକ ସମାଜ ପାଇଁ ଇଏ ରହିଛି ଗୋଟିଏ କଳଙ୍କାର ବ୍ୟାପାର। ମୁଖ୍ୟାଳୟ ହେବ ପଶୁ ଚିକିତ୍ସା ଏବଂ ପଶୁପାଳନ ମହାବିଦ୍ୟାଳୟ, ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସିଛି ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ମଧ୍ୟ ସୁପାରିଶ କରାଯାଇଛି। ଆଜି ଜାଣନ୍ତି, ମହାମହିମ ରାଷ୍ଟ୍ରପତି ମାନ୍ୟବର ଯିଏକି ଅଛନ୍ତି ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ଆସିଛନ୍ତି ମନ୍ଦିର ଗସ୍ତ ମଧ୍ୟ। ଶ୍ରୀମନ୍ଦିର ଗସ୍ତ ପରେ ଯାହା ବି ନିଜର ସ୍ୱହସ୍ତ ଲିଖିତ ଚିଠି ଜାରି କରିଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ଦେଇଥିଲି। ତେବେ ସବୁଠାରୁ ବଡ଼ କଥା ଆପଣମାନଙ୍କର ଯେଉଁ ଚିଠିକୁ ନେଇ ଥିଲା ଯେ OSSTET, ଦେଖନ୍ତୁ, ମୁଁ ଆପଣଙ୍କୁ OSSTET ବିଷୟରେ ଏଠି ସ୍ପଷ୍ଟ ସୂଚନା ଦେବି। ଆପଣଙ୍କର ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍ ବା ଯେଉଁ ଆପଣମାନେ କହୁଛନ୍ତି OSSTET ବା Odisha Secondary School Teacher Eligibility Test, ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇଠି ଜଣାଇବା ପାଇଁ ଚାହୁଁଛି। ଆପଣଙ୍କର OSSTET ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା CHT ପୂର୍ବରୁ ଆସିବ। ଏଇଥିପାଇଁ କହୁଛି ଆପଣଙ୍କର Odisha Secondary School Teacher Eligibility Test ଆସିବ, କାରଣ CHT ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଯଦିଓ ଫାଇନାନ୍ସ ସାଙ୍କସନ୍ ସରିଛି, ତାପରେ ବି ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି ଯେଉଁ ବିଧାନସଭାର କାର୍ଯ୍ୟସୂଚୀ ବର୍ତ୍ତମାନ ସମୟରେ ଦିଆଯାଇଛି। ଏବଂ ଆପଣମାନେ ଜାଣନ୍ତି, ନଭେମ୍ବରରେ ଆପଣଙ୍କର ଏଇ ମାସ ଲାଷ୍ଟରେ ଆପଣଙ୍କର ବିଧାନସଭା ଅଧିବେଶନ ଅଛି। ଏବଂ ଯଦି ଆପଣମାନେ ଦେଖିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ ମୁଁ ଆପଣଙ୍କୁ ଚିଠି ଦେଖାଉଛି। ଦେଖନ୍ତୁ, ଯେଉଁ ଚିଠିରେ କି ଆପଣଙ୍କର TE and SCERT, BSE Odisha, Higher Secondary Education Odisha, ସମସ୍ତଙ୍କ ପାଖକୁ ଯାହାକି ଚିଠି ଯାଇଛି ଏବଂ ବିଭିନ୍ନ ସାରା ପ୍ରଶ୍ନର ଯାହାକି ସେମାନେ ଉତ୍ତର ଦେବେ। ତେବେ BSE Odisha ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର କ୍ଲାସ୍ 1 ସମେଟିଭ୍ ଆସେସମେଣ୍ଟର ମାର୍କ ଉଠି।
ଉଠାଇବା କଥା ହେଉ କି 23ରୁ ଆପଣମାନେ ଜାଣନ୍ତି କ୍ଲାସ୍ 10ର ସମେଟିଭ୍ ଆସେସମେଣ୍ଟ ଆରମ୍ଭ ହେଉଛି। ପୁଣି ଆପଣମାନେ ଜାଣନ୍ତି ବିଏସ୍ଇ ଓଡ଼ିଶା ତରଫରୁ ଆପଣଙ୍କର OTET ପରୀକ୍ଷା କଣ୍ଡକ୍ଟ କରାଯିବ। ଇତିମଧ୍ୟରେ ଆପଣ ନିଶ୍ଚିତ ରୂପରେ OSSTET ପୁରା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ସ୍ପଷ୍ଟ ଭାବରେ ଆସିବ। ପୂର୍ବଥର ବି ଆପଣମାନଙ୍କୁ କହିଥିଲେ ଏବଂ ଆସିଥିଲା, ଚଳିତ ଥର ମଧ୍ୟ ଆସିବ। ଆପଣମାନେ ଯେଉଁ ବାରମ୍ବାର ପଚାରୁଛନ୍ତି OSSTETକୁ ନେଇ, ତ OSSTET ପାଇଁ ବିଲକୁଲ ବି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କନଫର୍ମ ହେଇ କହୁଛି, OSSTET ଆସିବ। ବାକି ୟା ରିଗାର୍ଡ଼ିଂ ଯଦି କୌଣସି ଆର୍ଟିକିଲ୍ ଆସୁଛି ବା ଅଫିସିଆଲ୍ ଅପଡେଟ୍ ମଧ୍ୟ ଆସୁଛି, definitely I will provide you. ତେବେ ଇଏ ଥିଲା ଆଜି ଦିନର ସବୁଠାରୁ ଅଫିସିଆଲ୍ ଅପଡେଟ୍, ଯାହା ବି ମୁଁ ଆପଣଙ୍କୁ ଜଣାଇଲି। ଏଇଭଳି ସବୁ ଅଫିସିଆଲ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।